ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା। ବାରିପଦାରୁ ଏକ ଖବର ଆସୁଛି, ଦୁଇ ବାଇକ୍ ଆରୋହୀ ମୃତ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ଏବଂ NH 49 Dwarasuni ଘାଟିରେ ଏ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣା ଘଟାଇ ଟ୍ରକ୍ ସହିତ ଫେରାର ହୋଇଛନ୍ତି ଡ୍ରାଇଭର, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୁଇ ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ, ଟ୍ରକ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଜଣେ ପୁରୁଷ ଏବଂ ମହିଳାଙ୍କର ମୃତ୍ୟୁ ନେଇ ସୂଚନା। ବାରିପଦାରୁ ଖବର ଆସୁଛି, ଦ୍ୱାରଶୁଣୀ ଘାଟିରେ ଏ ଦୁର୍ଘଟଣା ଘଟିଛି। NH 49 Dwarasuni ଘାଟିରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣା ଘଟାଇ ଟ୍ରକ୍ ସହିତ ଡ୍ରାଇଭର ଫେରାର ହୋଇଯାଇଥିବା ନେଇ ସୂଚନା। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ଥିବା ସୂଚନା ରହୁଛି। ଘାଟିରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଦ୍ୱାରଶୁଣୀ ଘାଟିରେ ଏ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। NH 49 Dwarasuni ଘାଟିରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣା ଘଟାଇ ଟ୍ରକ୍ ସହିତ ଡ୍ରାଇଭର ଫେରାର ହୋଇଯାଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସୁବ୍ରତ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁବ୍ରତ, କୋଭଳି ପରିସ୍ଥିତିରେ ଏ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେଇଛି ବୋଲି କୁହାଯାଉଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଏ ସମ୍ପର୍କରେ କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଦୁଃଖଦ ଖବର ବର୍ତ୍ତମାନ ବାଙ୍ଗିରିପୋଷି ଘାଟି ଅଞ୍ଚଳକୁ ଆସି ପହଞ୍ଚି। ତେବେ ଏଇ ଘାଟି ଅଞ୍ଚଳରେ ଯୋଉ ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଅନେକ ଘଟଣା ମଧ୍ୟ ଘଟୁଛି। ତେବେ ଏଇ ଯୋଉ ଆଜି ଯୋଉ ଦୁର୍ଘଟଣା ଘଟିଛି, ଏଥିରେ ବାଇକରେ ଥିବା ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ଘଟିଛି। ତେବେ ଏଇ ଯୋଉ ଘଟଣା ଘଟିଥିଲା, ଏଇ ଘଟଣାରେ ଯୋଉ ବାଙ୍ଗିରିପୋଷି ଆଡୁ ଯୋଉ ବିଷୟ ଆଡକୁ ଯାଉଥିବା ବେଳେ ଯୋଉ ଟ୍ରକ୍ ଥିଲା, ସେ ଟ୍ରକକୁ ସାମ୍ନା ପଟୁ ଆସୁଥିଲା ଯୋଉ ବିଷୟ ଆଡୁ ବାରିପଦାକୁ ଯୋଉ ଗଡାଣି ରାସ୍ତାରେ ଆସୁଥିବା ବାଇକ୍ ସମ୍ମୁଖରୁ ପିଟିଥିଲା ଏବଂ ସମ୍ମୁଖରେ ପିଟିବା ଫଳରେ ଘଟଣାସ୍ଥଳରେ ଯୋଉ ବାଇକରେ ଆସୁଥିବା ସ୍ୱାମୀ ଏବଂ ସ୍ତ୍ରୀ ଥିଲେ, ସେମାନେ ମୃତ୍ୟୁବରଣ କରିଥିଲେ। ତେବେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଖବର ପାଇକି ବାଙ୍ଗିରିପୋଷି ପୋଲିସ ଉଦ୍ଧାର କାର୍ଯ୍ୟ କରିକି ତାଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଇଏ ଯୋଉ ବାଙ୍ଗିରିପୋଷି ଘାଟି ଅଛି, ଦୁଆରସିଂହ ଘାଟି, ଇଏ ଘାଟିରେ
ସୁବ୍ରତ, ମେଡିକାଲ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହେଇସାରିଥିଲା?
ହଁ, ଯାହା ପୋଲିସ ଯାହା ସେମାନଙ୍କୁ ଉଦ୍ଧାର କରିକି ଆଣିକି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିବା ପରେ ଡାକ୍ତର ସେମାନଙ୍କୁ ଦେଖିଥିଲେ ଏବଂ ଦେଖିଲା ପରେ ସେମାନେ ଡାକ୍ତର ସେଠାରେ ସଙ୍ଗେ ସଙ୍ଗେ ମୃତ ଘୋଷଣା କରିଥିଲେ। ତେବେ
ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି କି ପ୍ରକୃତରେ କାହାର ଭୁଲ, ଟ୍ରକ୍ ନା ବାଇକ୍, କାହାର ଭୁଲ ପ୍ରକୃତରେ?
ଦେଖନ୍ତୁ, ଭୁଲ କଣ କଣ ତାହା ତ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯୋଉ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯୋଉ ବାଇକ୍ ଥିଲା, ସେ ବାଇକ୍ ବିଷୟ ପଟୁ ବାରିପଦାକୁ ଆସିବା ବେଳେ ଯୋଉ ଗଡାଣିଆ ରାସ୍ତା ଅଛି, ଗଡାଣିଆ ରାସ୍ତାରେ ଗଡିକି ଆସୁଥିଲା ଏବଂ ଟ୍ରକଟି ବାରିପଦାରୁ ବାଙ୍ଗିରିପୋଷି ଅଞ୍ଚଳରୁ ଯୋଉ ବିଷୟ ଆଡକୁ ଅଞ୍ଚଳକୁ ଯିବା ଯୋଉ ଉଠାଣି ରାସ୍ତା ଥିଲା, ଉଠାଣି ରାସ୍ତାରେ ଯାଉଥିଲା। ତେବେ ବାଙ୍ଗିରିପୋଷି ଘାଟି ଯୋଉ ଅଛି, ବାମନ ଘାଟି ବା ଆମେ ଯୋଉ ଦୁଆରସିଂହ ଘାଟି କହୁଛୁ, ଏ ଘାଟି ବହୁତ ଅନେକ ବାଙ୍କ ରାସ୍ତା ଅଛି। ବାଙ୍କ ରାସ୍ତା ଦେଇକି ଯିବା ସମୟରେ ଯୋଉ ବାଇକ୍ ହୁଏତ ନିୟନ୍ତ୍ରଣ ସାମାନ୍ୟ ହରାଇଥିବ, ଯାହା ଆକଳନ କରାଯାଉଛି, ଏବଂ ସମ୍ମୁଖରେ ଯୋଉ ଟ୍ରକ୍ ଥିଲା, ଟ୍ରକକୁ ସେ ପିଟି ହେଇଥିଲା।
କୋଉଠିକା ଟ୍ରକ୍ ସୁବ୍ରତ, ଆଉ ମୃତକଙ୍କର ପରିଚୟ ମିଳିପାରୁଛି କି, କିଏ ସେମାନେ?
ନାଇଁ, ଯାହା ସେ ସ୍ଥାନୀୟ ଅଞ୍ଚଳ ଲୋକମାନେ କହିବା କଥା ଯେ ଇଏ ବିଷୟ ଅଞ୍ଚଳ ଯୋଉ ଉଭୟ ଯୋଉ ବାଇକରେ ଆସିଥିଲେ ସ୍ୱାମୀ ସ୍ତ୍ରୀ ଥିଲେ। ତେବେ ତାଙ୍କର ସମ୍ପୂର୍ଣ୍ଣ ନାମ ଆଉ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ପୋଲିସ ଜାରି ରଖିଛି।
ଧନ୍ୟବାଦ ସୁବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୁବ୍ରତ ଦାସ ଥିଲେ ପ୍ରତିନିଧି, ଏ ଦୁର୍ଘଟଣା ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।